ଲଗାଣ ବର୍ଷାରେ ବୁଡ଼ି ଅଞ୍ଚଳର ବାଦାମ ଚାଷୀ କ୍ଷତିଗ୍ରସ୍ତ, କ୍ଷତିପୂରଣକୁ ନେଇ ଅଭିଯୋଗ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ 8ଟି ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ବାଦାମ ଚାଷ କରି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା, ପାହାଡ଼ ଏବଂ ନଦୀ ରୋଇ ଯିବାର ଆମକୁ ଚାଷ କରିବାକୁ ଜାଗା ବାଡ଼ି କିଛି ନାହିଁ ବୋଲି କହିଛନ୍ତି। ତେଣୁ ଆମେ ଖରା ସମୟରେ ଚାଷ କରି ଆମ ପରିବାର ଚଳାଉଛୁ। ଏବେ ଯେଉଁ ଅସୁବିଧା ହେଉଛି, ଏ ପ୍ରକାର ପ୍ରତ୍ୟେକ ବର୍ଷ କ୍ଷତିଗ୍ରସ୍ତ ସହିବାକୁ ପଡ଼ୁଛି ବୋଲି କହିଛନ୍ତି। ବଞ୍ଚିବାକୁ କିଛି ବାଟ ମିଳୁନଥିବାରୁ ଆମେମାନେ ମାର୍କେଟକୁ କିଛି ଲୋକ ଖଲାସି କାମ କରୁଛୁ, କିଛି ଲୋକ ଖରା ସମୟରେ ଚାଷକୁ ନିର୍ଭର କରି ଆସୁଛୁ ବୋଲି ଏ ବିଷୟରେ ସରକାରଙ୍କୁ ଯେତେ କହିଲେ ହେଲେ କିଛି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆମକୁ ବୁଡ଼ି ଅଞ୍ଚଳ ଜାଗା ଛାଡ଼ିବାକୁ କହୁଛନ୍ତି। ଆମକୁ ବଞ୍ଚିବାକୁ କିଛି ରାସ୍ତା ନାହିଁ ତ ଏମିତି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛୁ।
ଅର୍ଜୁନ ହେଲା।
କେଉଁ ପଞ୍ଚାୟତ?
କୁଲାରସିଂ।
କୁଲାରସିଂ ପଞ୍ଚାୟତ। କ'ଣ ଏମିତି କ'ଣ ସମସ୍ୟା ହେଲା ଯେ ଜଲ୍ଦି ଏଇଠି ଡଙ୍ଗାରେ ନେଇକିରି ଆସିକିରି ଇଏ କରୁଛ?
ନା ଆଜ୍ଞା, ବହୁତ ବର୍ଷା ହେଇଗଲା। ବର୍ଷା ତ 10-15 ଦିନ ଖଣ୍ଡେ ରହିଗଲା। ସେଥିପାଇଁ ପାନି ବେଶୀ ହେଇଗଲା। ବାଦାମ ତ ଜୁରି ନ ରହିଲା, ଟିକେ ଫଙ୍ଗଲି ରହିଗଲା। ଆର ଗୋଟେ 10-12 ଦିନ ବାକି ରହିଲା, ସେଥିପାଇଁ ଖରାପ ହେଇଗଲା। ଗାଡ଼ି ପୁରିଗଲା। ଗାଡ଼ି ତ ଭର୍ତ୍ତି ହେଇଗଲା ଗାଡ଼ି। ବହୁତ ବର୍ଷା ହେଇଗଲା।
କେତେ ବସ୍ତା ପରେ ଲଗେଇଥିଲ?
6 ବସ୍ତା ଆଜ୍ଞା।
ହେଲେ କେତେ ଖଣ୍ଡେ ହେଲା?
6 ବସ୍ତାରୁ 4 ବସ୍ତା ଖଣ୍ଡେ ସବୁ।
କିନ୍ତୁ ସରକାରଙ୍କ ତରଫରୁ କୌଣସି ମୌଳିକ ଅଧିକାର ପାଇପାରୁନୁ ବୋଲି କହିଥିଲେ। ହେଲେ କିଛି ରୋଜଗାର ପାଇପାରୁନାହୁଁ ବୋଲି ଅଞ୍ଚଳର ଚାଷୀ ଭାଇମାନେ କହିଛନ୍ତି। 1000ରୁ ଉର୍ଦ୍ଧ୍ୱ ଏକର ଜମିରେ ବାଦାମ ଚାଷ, ମକା ଚାଷ କରି ଆସୁଥିଲେ। ଆର୍ଆଇଙ୍କୁ ଏ ବିଷୟରେ ପଚାରିବାରୁ ଜୋଲାପୁଟ ଡ୍ୟାମ୍ ସବୁ ଜାଗା ଜମି ନେଇଯାଇଛି। ବର୍ତ୍ତମାନ ଆମ ପାଖରେ ସେ ବିଷୟରେ କିଛି ସ୍କିମ୍ ନାହିଁ। ଯେହେତୁ ସେମାନଙ୍କୁ କହିବା ପରେ ମଧ୍ୟ ନିଜ ଇଚ୍ଛାରେ ଚାଷ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଆମେ କିଛି କହିପାରିବୁ ନାହିଁ ବୋଲି ପାଡ଼ୁଆ ଆର୍ଆଇ ଇନଚାର୍ଜ ବ୍ରହ୍ମାନନ୍ଦ କହିଛନ୍ତି। ଏହି ଗରିବ ଚାଷୀଙ୍କ କ୍ଷତିପୂରଣ କେବେ ପାଇପାରିବେ, ତାହାକୁ ନେଇ ଅପେକ୍ଷା। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି।
ବାଦାମ ନ ହଉଣୁ କେମିତି ଜିକି ଦେଉଛନ୍ତି ଆପଣମାନେ?
ଗାଡ଼ ପୁରି ଆଇଲାନି, କିସ୍ କରବୁ? ସିଝାଇ ପଡ଼ାଇ କରି ହେଲେ ଖାଇବା କଥା। ଉପରେ ଦେଖିଲେ ଡଙ୍ଗର, ତଲେ ଦେଖିଲେ ଗାଡ଼। ଜେଟ୍ ବେଲେ କରିଥିଲୁ ଗାଡ଼ ନ ପୁରେ ବୋଲି, ଏମିତି ଜିଗି କରି ନେଉଛୁ। ଆଉ ଏଭଳିଆ କ୍ଷତି ସବୁବେଳେ କରୁଛୁ। ଏ ବର୍ଷ ଗାଡ଼ ପୁରିଗଲା, ନହେଲେ ଗୋଟେ ଗୋଟେ ବର୍ଷରେ ଟିକେ ଜିଗି ନେଇକରି ଖାଇଥିଲୁ।
ଏ ବିଷୟରେ ସରକାରଙ୍କୁ ବୋଲେ ଆର୍ଆଇକୁ କିମ୍ବା ତହସିଲଦାରକୁ କିଛି କହିଛନ୍ତି କି ନାହିଁ?
ନାଇଁ, ତହସିଲଦାର କହୁନାହିଁ, ଆର୍ I କହୁନାହିଁ, କିଏ ବୁଝାଇବା ଲୋକ ନାହିଁ ଆରି।
ହେଲେ ପାଖାପାଖି କେତେ ଏକର ଖଣ୍ଡେ ହବ ଏମିତି ଚାଷ ନଷ୍ଟ ହେଉଛି?
ଏମିତି ବେଶୀ ହେବ, 1000 ନା 1500 ଏକର ହବ।
ଏକର ହବ ନାଇଁ କି? କ'ଣ କହିଲେ ଆଜ୍ଞା?
ସବୁର ମିଶିକରି ବେଶୀ ହବ।
ବେଶୀ ହବ।
ଉପରେ ଡଙ୍ଗର, ମଝିରେ ଗାଡ଼। ଏମିତି ସବୁ ବର୍ଷ ଲଗା ହଉଛି ବାଦାମ ଯେ ଏ ବର୍ଷର ଗାଡ଼ ପୁରିଗଲା, କଅଁଳା ମଉଳା ଜିଗି କରି ନେଇ ସିଝାଇ ପଡ଼ାଇ ଖାଉଁ ବୋଲି ଜିଗୁଛୁ। ଆଉ ସବୁବେଳେ ଗୋଟେ ଗୋଟେ ବର୍ଷ ଖାଇ ଦଉଛି, ଗୋଟେ ଗୋଟେ ବର୍ଷ।
ମା, ତୋର ନାଁ ଖାଇନା?
ତୁଲସା।
ତୁଲସା, ତୋର ଗାଁ କ'ଣଟା?
ପାଡ଼ୁଆ।
ପଞ୍ଚାୟତ?
ପାଡ଼ୁଆ ପଞ୍ଚାୟତ।
ପାଡ଼ୁଆ ପଞ୍ଚାୟତ।
ପାଡ଼ୁଆ ପଞ୍ଚାୟତ। ହେଲେ ଚେନା ତୁଇ ରଖିଅଛୁସ୍ ମା?
ହଁ, ଆମେ ଏକା ଲଗାଇଛୁ।
ହେଲେ ଚେନା ତ ଦାରେ ନାଇଁ ତ ଖାଇକି ଜିକି ପାଇଲାସନି?
ଖାଇକି ଜିକଲୁନି ବୋଲେ ବାବୁ, କଷ୍ଟ ପଡ଼ି କରି ଏଡ଼େ ମାନେ କଷ୍ଟ ପଡ଼ି ଯାଛୁ, ସିଝାଇ କରି ଆଲେ ଖାଉଁ। ଆରେ କିଛି ଜୁରେ ତ ନାଇଁ, ସିଝାଇ କରି ଆଲେ ଖାଉଁ ବୋଲି କରି ଏଟା ଜିକି କରି ଖାଇଦେଲୁନି।
ହେଲେ ଚନା ଜାଗିକିରି ଜିକିଲେ ନ ଏତା?
ହେଲେ ବାବୁ, ତଲ ବାଟେ ଉନି ଗାଡ଼ ପୁରି କରି ଆଇଲେ ସରି କେନ୍ତି ଆମେ ଜିକି କରି ଆରେ ପଛକେ ଖାଉଁ ବୋଲେ ତ ଇଏ ନାଇଁ।
ହେଲେ ଗାଡ଼ ଗିଳି ଦେଲାନି ନି କି?
ଗାଡ଼ ଗିଳି ଦେଲାନି। ଉପରେ ଦେଖିଲେ ଡଙ୍ଗର, ତଲେ ଦେଖିଲେ ଗାଡ଼। ଖାଲି ଆମେ ଏମିତି ଖାଲାସି କାମ କରି ଖାଇବା ଲୋକ, ଖାଲାସି କାମ କରି ଖାଇଲାନି। ମୁନସ ପିଲା ମାଝି ଟୋକି ଖାଲି ମେସ୍ତୁରୀ କାମ ଯିବାର ନାଇଁ ବୋଲେ ଦାରୁ ବିକି କରି ଖାଇବାର, ଏତିକି ଏକା।
ଆର୍ କିଛି ଜୀବିକା?
ଆରି ଉପରେ ନାଇଁ କି ଫରେଷ୍ଟି ବାଲା ନାଇଁ କି ସବୁ ଗଛ ଲଗାଇ ଦେଲେ। ଡଙ୍ଗର ତାସ ମିଶା କରି ଖାଇବାକୁ ଇଏ ନାଇଁ କିଛି। ଦାରୁ ଆନି କରି ବିକି କାମ ବୋଲି କରି କହିଲେ ବଜାର ସବୁ ଲୋକ ଗ୍ୟାସ୍ ହାଣ୍ଡି ବନାତେ, ସେ ଗ୍ୟାସ୍ ହାଣ୍ଡି ମନ ସଙ୍ଗେ ଚଳିଗଲାନି। ଆମକେ ନାଇଁ କି ଦାରୁ ମିଶା ବିକ୍ରି ହୁଏ ନାଇଁ। ଆରି ସେଥିପାଇଁ ବୋଲି କରି ଆମେ ବାଦାମ ଲଗାଇଲୁ। ବାଦାମ ମିଶା ଗାଡ଼ ଭର୍ତ୍ତି ହେଇଗଲା। ସେଥିପାଇଁ ନ ହଇଲାଟା ମିଶା ନାଇଁ କି ଆମେ ସେଟା ଜିକି କରି ସିଝାଇ କରି ହେଲେ ଖାଉଁ ବୋଲି କରି ଆମେ ଏଟା ଜିକଲୁନି।
ହେଲେ ତମେ ସବୁ ବର୍ଷ ବାଦାମ ରୋପଲାସ ନି?
ସବୁ ବର୍ଷ ବାଦାମ ଲଗାଇଲୁନି।
ହେଲେ ତମେ ସବୁ ବର୍ଷ ବାଦାମ ଲଗାଇଲାସ ନି?
ହଁ, ସବୁ ବର୍ଷ ବାଦାମ ଲଗାଇଲୁନି।
ହେଲେ କେତେ କେତେ କେମିତି ଲାଭ କଲାସ ନି ତ?
କେତେ କେତେ ବୋଲି କର କହିଲେ, ଗାଡ଼ ଯଦି ପୁରୀ ଗଲା ବୋଲେ ତ ଉଠି ଗଲାନି, ଗାଡ଼ ଯଦି ରହିଲା ବୋଲି କର କହିଲେ କିଛି ହୁଏ ନାହିଁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।